Hello students, good morning. ମୁଁ ପ୍ରକାଶ ତୁମମାନଙ୍କୁ ସ୍ୱାଗତ କରୁଛି ASO from zero ସିରିଜର ଆଉ ଏକ ଭିଡ଼ିଓରେ। ତୁମମାନେ ଯେମିତି ଜାଣିଛ, ASO orientation and strategy series ଚାଲିଛି। ଆଜି ହେଉଛି ସେଭେନ୍ଥ ଏପିସୋଡ। ଏ ଭିଡ଼ିଓରେ ଆମେ ଡିଟେଲ ୱେରେ ଡିସ୍କସନ୍ କରିବା ତମେ କେମିତି କରେଣ୍ଟ ଆଫେୟାର୍ସର ସିଷ୍ଟମ ଡେଭଲପ୍ କରିବ। ସିଷ୍ଟମ ଡେଭଲପ୍ କରିଦେଲେ ଗୋଟେ ବର୍ଷର, ଦେଢ଼ ବର୍ଷର କରେଣ୍ଟ ଆଫେୟାର୍ସ ନା ତମର ଇଜିଲି ମେମୋରାଇଜ ହେଇଯିବ, ଇଜିଲି ତମେ ରିଟେନ୍ କରିକି ରଖିପାରିବ, ଏକ୍ଜାମରେ ତାକୁ ୟୁଜ୍ କରିପାରିବ। This is about me. I am not going to repeat it. You can read if you want. Now let's move on to the next slide. Simple ଭାଷାରେ ତମକୁ ଯଦି ମୁଁ କହିବି, ତାହେଲେ ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସ ତମେ କେବେ ବି ମନେ ରଖିପାରିବ ନାହିଁ। You have to start a system where you practice every day for 20 to 30 minutes. କାହିଁକିନା ତମକୁ ନ୍ୟାସନାଲ ଲେଭେଲ କରେଣ୍ଟ ଆଫେୟାର୍ସ ବି ଦେଖିବାର ଅଛି, ଓଡ଼ିଶା ଲେୟର ବି ଆଡ୍ କରିବାର ଅଛି, ଓଡ଼ିଶା ଲେଭେଲ କରେଣ୍ଟ ଆଫେୟାର୍ସ ବି ଦେଖିବାର ଅଛି। ସେଇଟା ଲାଷ୍ଟ ମିନିଟ୍ରେ ହେଇପାରିବ ନାହିଁ। ଏକ୍ଜାମ୍ ଅଛି 2 ମାସ, ଏକ୍ଜାମ୍ ଅଛି ଗୋଟେ ମାସ, ତମେ ପ୍ରାକ୍ଟିସ୍ କରିପାରିବ ନାହିଁ, ତମେ ମନେ ରଖିପାରିବ ନାହିଁ। ଆଜି ଏ ସ୍ଲାଇଡ୍ରେ ଆମେ ଡିସ୍କସ୍ କରିବା କି ତମେ କେମିତି ଗୋଟେ simple daily current affairs system develop କରିବ। କ'ଣ? Capture, note, revise and test. ଏଇ ସିମ୍ପଲ ଷ୍ଟ୍ରାଟେଜି ତମେ କେମିତି ଫଲୋ କରିବ, କୋଉଟା ଟ୍ରଷ୍ଟେଡ୍ ରିସୋର୍ସେସ୍ ଅଛି, ସୋର୍ସେସ୍ ଅଛି, ତମେ ଯୋଉଟା ଉପରେ ଭରସା କରିପାରିବ। Why this one habit matters so much? କାହିଁକି ଏ ହ୍ୟାବିଟ୍ଟା ମ୍ୟାଟର କରେ? ଦେଖ, ଷ୍ଟାଟିକ୍ ଯୋଉଟା ରହିଲା, ଷ୍ଟାଟିକ୍ ଜିଓଗ୍ରାଫି ହଉ, ଇଣ୍ଡିଆନ୍ ପଲିଟି ହଉ, ଏନଭାୟରମେଣ୍ଟ ହଉ, ଜିଓଗ୍ରାଫି ହଉ, ହେଲା, ଇକୋନୋମି ହଉ, ଏସବୁ ସମସ୍ତେ ପଢ଼ିଲେ, ସେଟା ଷ୍ଟାଟିକ୍ ହେଲା। ସେଥିରେ 2 ମନ୍ଥସ୍ ତମେ ରେଫର କରିବ, ତାକୁ କ୍ଲିୟର କରିବ, କାରଣ ତମେ ଜାଣିଛ କ'ଣ ଆସିବ। ବଟ୍ ଡିଫରେନ୍ସିଏଟର ହେଲା କୋଉଟା? କରେଣ୍ଟ ଆଫେୟାର୍ସଟା। ତମେ ଜାଣିନ କାଲି କ'ଣ ହବ, ତମେ ଜାଣିନ ପରଦିନ କ'ଣ ହବ, ରାଇଟ୍? ତ କରେଣ୍ଟ ଆଫେୟାର୍ସଟା ହେଉଛି ଡାଇନାମିକ୍, it keeps changing. ତମକୁ ରେଗୁଲାର ପ୍ରାକ୍ଟିସ କରିବାର ଅଛି। ଷ୍ଟାଟିକଟା ତମ ପାଖରେ ଚାପ୍ଟର୍ସ ରହିଲା, ତମ ପାଖରେ ସିଲାବସ୍ ରହିଲା, ତମେ ଜାଣିଲ କେତେ ପଢ଼ିବାର ଅଛି, କେବେ ସାରିବାର ଅଛି। But when it comes to current affairs, you have no idea what is going to happen tomorrow, what new schemes going to be launched, huh? What new policies are going to be formulated. You are not aware of it. ତେଣୁକରି ତମକୁ ଫୋକସ୍ ଦେବାର ଅଛି କରେଣ୍ଟ ଆଫେୟାର୍ସରେ ପ୍ରତ୍ୟେକ ଦିନ, ଏଟାକୁ ନେଗ୍ଲେକ୍ଟ କରିବାର ନାହିଁ। This is the system that I am talking about. Capture, note, revise, test. ପ୍ରତ୍ୟେକ ଦିନ କ'ଣ କରିବ? ଓଡ଼ିଆ ନ୍ୟୁଜ୍ ପେପର ପଢ଼ିବ, ଇଂଲିଶ ନ୍ୟୁଜ୍ ପେପର ପଢ଼ିବ। ଗୋ ଥ୍ରୁ କଲ, କ୍ୟାପଚର କଲ, ଦେନ୍ କ'ଣ କରିବ? ସେଠି ମେଜର ୱାନ୍ ଲାଇନ୍ ଏଣ୍ଟ୍ରି କରିବ। ଲେଟ୍ ସେ ତମେ ଦ ହିନ୍ଦୁ ପଢ଼ିଲ, ଦ ହିନ୍ଦୁରେ ତମେ ଡିଭିଜନ କରିଦିଅ। ଡିଭିଜନ କ'ଣ କରିବ? Let's say science and tech, polity, environment, economy. ତ ଏମିତି କ'ଣ କରିବ? ଥିମ୍ ୱାଇଜ୍ ଡିଭାଇଡ୍ କରିକି କ'ଣ କଲ? ପ୍ରତ୍ୟେକ ଦିନର ମେଜର ଫ୍ୟାକ୍ଟସ୍, ପ୍ରତ୍ୟେକ ଦିନର ମେଜର ଏଣ୍ଟ୍ରିଜ ତମକୁ କ'ଣ କରିବାର ଅଛି? ଥିମ୍ ୱାଇଜ୍ କରିବାର ଅଛି। ନୋଟ୍ ପ୍ରିପେୟାର ହେଲା, ତମେ ପଢ଼ିଲ, ନୋଟ୍ ପ୍ରିପେୟାର କଲ, ଦେନ୍ ତାକୁ କ'ଣ କରିବାର ଅଛି? ୱିକଲି ଆଉ ମନ୍ଥଲି ରିଭାଇଜ କରିବାର ଅଛି, ଛାଡ଼ିବାର ନାହିଁ। ତମ ପାଖରେ ନୋଟ୍ସ ଆସିଗଲା, ହେଲା। ଲେଟ୍ ସେ ୱିକଲି ତମେ ୱାନ୍ ପେଜ୍ କଲ, ସେଇ ୱାନ୍ ପେଜ୍ଟାକୁ ରିଭାଇଜ କରିବାର ଅଛି, ବା ଟୁ ପେଜ୍ କଲ, ସେ ଟୁ ପେଜ୍ଟାକୁ ରିଭାଇଜ କରିବାର ଅଛି ୱିକେଣ୍ଡରେ। ଦେନ୍ ଆଉ ଗୋଟେ ଦେବାର ଅଛି, ମନ୍ଥଲି ତମକୁ କ'ଣ କରିବାର ଅଛି? ଗୋଟେ ରିଭ୍ୟୁ କରିବାର ଅଛି। ଏ ମନ୍ଥରେ 30 ଦିନ ଥିଲା, ଲେଟ୍ ସେ 30 ଦିନରେ ତମେ ଲେଟ୍ ସେ 12 ପେଜ୍ କଲ ନୋଟ୍। ସେଇ 12 ପେଜଟାକୁ ତମକୁ କ'ଣ କରିବାର ଅଛି? ମନ୍ଥ ଏଣ୍ଡରେ ପ୍ରାକ୍ଟିସ୍ କରିବାର ଅଛି, ରିଭାଇଜ କରିବାର ଅଛି, ମେମୋରାଇଜ କରିବାର ଅଛି। ଦେନ୍ ତମକୁ କ'ଣ କରିବାର ଅଛି? ଟେଷ୍ଟ ଦେବାର ଅଛି, କରେଣ୍ଟ ଆଫେୟାର୍ସ କୁଇଜ୍ ଆଟେଣ୍ଡ କରିବାର ଅଛି, ତାକି ତମେ ଏଇ ଯୋଉଟା କଲ, ଏଟାକୁ ଭାଲିଡେଟ୍ କଲ। You are making sure that you have remembered everything, you have memorized everything, you are not missing out on something. ଗୋଟେ ଜିନିଷ ମନେ ରଖ, fewer resources followed faithfully. Resources ତମର ଷ୍ଟ୍ରିକ୍ଟ ହବାର ଅଛି। ଭାଇ, ମୁଁ ଏଇଟା ପଢିବି, ଏଇଟା ପଢିବି ନାହିଁ, ହେଲା। ନ୍ୟୁଜ୍ ପେପରରେ ତମକୁ କ'ଣ କରିବାର, ଯେମିତି ମୁଁ ଅଲରେଡି କହିଲି, ୱାନ୍ ଡେଲି ତମେ ସମାଜ ପଢିପାର, ତମେ ସମାଜ ପଢିପାର, ତମେ ସମ୍ବାଦ ପଢିପାର। ତମେ ଡିସାଇଡ୍ କର ତମେ କୋଉଟା ପଢିବ, ତମେ କୋଉଥିରେ ତମକୁ କୋଉଟା ଇଣ୍ଟରେଷ୍ଟିଂ ଲାଗୁଛି। ଦେନ୍ ଦ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, ମୁଁ ରେକମେଣ୍ଡ କରିବି ଦ ହିନ୍ଦୁ ପଢ଼। ତା ସହିତ କ'ଣ କରିବ? One monthly magazine. ଏଇଠି ଦେଖ ଗୋଟେ ଜିନିଷ, ତମେ ନ୍ୟୁଜ୍ ପେପର ପଢ଼ିଲ, ପ୍ରତ୍ୟେକ ଦିନ ନୋଟ୍ସ କଲ, 30 ଦିନରେ ତମ ପାଖରେ 10 ପେଜ୍ର ନୋଟ୍ସ ଅଛି। ତା ସହିତ ତମେ ଗୋଟେ monthly current affairs magazine follow କଲ ପ୍ରାକ୍ଟିସ୍ ପାଇଁ, ରିଭିଜନ ପାଇଁ, ତମେ ରିଭିଜନ କଲ। ତା ସହିତ ତମେ କ'ଣ କରିପାରିବ? କରେଣ୍ଟ ଆଫେୟାର୍ସ ଟେଷ୍ଟ ଜଏନ୍ କରିପାରିବ, ମକ୍ ଟେଷ୍ଟ। ସେଟାକୁ ଭ୍ୟାଲିଡେଟ୍ କରିବା ପାଇଁ ମନ୍ଥଲି ମକ୍ ଟେଷ୍ଟ ଆସୁଛି, ମନ୍ଥଲି ମକ୍ ଟେଷ୍ଟ ତମେ ଜଏନ୍ କରିପାରିବ। ଏ ମନ୍ଥରେ ଯାହା କରେଣ୍ଟ ଆଫେୟାର୍ସ ଆସିଲା, ତାର ଗୋଟେ ମକ୍ ଟେଷ୍ଟ ନେଇଯିବ। ହେଲା? କ'ଣ କରିବନି? What to avoid? ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ନୋଟ୍ସ ଆସିଲା, ତାକୁ ଫଲୋ କରିବ ନାହିଁ। ପ୍ରତ୍ୟେକ ୱେବସାଇଟ୍ ଭିଜିଟ୍ କରିକି ତାଙ୍କର କରେଣ୍ଟ ଆଫେୟାର୍ସ ଆଣିକି, ତାଙ୍କର କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ଆଣିକି ପଢ଼ିବାର ନାହିଁ। ତମକୁ କ'ଣ କରିବାର ଅଛି? ରିସୋର୍ସେସ୍ ଲିମିଟେଡ୍ ରଖିବାର ଅଛି when it comes to current affairs. Otherwise you will get confused. Confuse ହେଇଯିବାର ଚାନ୍ସେସ୍ ଅଧିକା ଅଛି। Let me make it very clear. Current ଆଫେୟାର୍ସଟାକୁ ଯେତେ ଷ୍ଟ୍ରେଟ୍ ରଖିବ, ଯେତେ ଲିମିଟେଡ୍ ରଖିବ ଆଉ ଯେତେ ରିଭାଇଜ୍ କରିବ, ସେତେ ବେଟର ତମକୁ ରେଜଲ୍ଟ ମିଳିବ। Now let's move on to the next slide. Each day କ'ଣ କରିବ? ମାନେ ତମର ଗୋଟେ କରେଣ୍ଟ ଆଫେୟାର ରୁଟିନ୍ ଯଦି ମୁଁ ଦେବି, 30 minute daily routine, which should be small, repeatable, short enough to never skip, focused enough to work. ମାନେ ତମକୁ ମୁଁ ଯେମିତି କହିଲି, ସର୍ଟ ନୋଟ୍ସ ପ୍ରିପେୟାର କରିବ, ତାକୁ ଯେମିତି ରିଭାଇଜ କରିପାରିବ। ହେଲା? ତମକୁ ଲମ୍ବା ଲମ୍ବା 10 ପେଜ, 15 ପେଜ ପ୍ରତ୍ୟେକ ଦିନ କରିବାର ନାହିଁ। ସୋ ଏଇ ଯୋଉ ଜିନିଷଟା ଅଛି, ତମକୁ କରିବାର ଅଛି। 15 ମିନିଟ୍ ପଢ଼ିଲ, ଇଂଲିଶ 15 minute, Odia 15 minute. Skim the paper for exam relevant news. Exam relevant ନ୍ୟୁଜ୍କୁ ପଢ଼ିବାର ଅଛି। ତମେ ଏଇଟା ପଢ଼ିବନି କି କୋଉ ପଲିଟିକାଲ ପାର୍ଟି ସହିତ କାହାର ଝଗଡ଼ା ହେଲା, କିଏ କାହାକୁ ଗାଳିଗୁଲଜ କଲା, ସେସବୁ କିଛି ଆବଶ୍ୟକ ନାହିଁ। ରେଲେଭେଣ୍ଟ ନ୍ୟୁଜ୍ ପଢ଼ିବାର ଅଛି। କ'ଣ କ'ଣ ରେଲେଭେଣ୍ଟ ନ୍ୟୁଜ୍? ସ୍କିମ୍ସ କ'ଣ ନୂଆ ଲଞ୍ଚ ହେଲା, ସ୍କିମ୍ସ କ'ଣ ବନ୍ଦ ହେଲା, ପଲିସିସ୍ କ'ଣ ନୂଆ ଆସିଲା, ନୂଆ ଆପଏଣ୍ଟମେଣ୍ଟସ୍ କ'ଣ ହେଲା, ନୂଆ ଆୱାର୍ଡସ୍ ସେରିମନି କ'ଣ କଣ୍ଡକ୍ଟ ହେଇଥିଲା, କାହାକୁ କ'ଣ ମିଳିଲା। ଆଣ୍ଡ ଓଡ଼ିଶା ସ୍ପେସିଫିକ୍ ଲେୟାର ସବୁବେଳେ ତମକୁ ନେବାର ଅଛି। ଓଡ଼ିଶାରେ କ'ଣ କ'ଣ ନ୍ୟୁଜ୍ ଆସିଲା। ଦେନ୍ ତାକୁ କ'ଣ କରିବାର ଅଛି? ଫିଲ୍ଟର କରିବାର ଅଛି। ରିଡ୍ କଲ, ଫିଲ୍ଟର କର। ଫିଲ୍ଟର ମାନେ ଯେମିତି ମୁଁ କହିଦେଲି, ନ୍ୟୁଜ୍ ପେପର ପଢ଼ିଲ ମାନେ ଯାହା ସବୁ ନ୍ୟୁଜ୍ ଆସିଲା ସବୁ ପଢ଼ିବାର ନାହିଁ। ଗୋଟେ କିଏ CDPO ଲାଞ୍ଚ ନେଲା, 2 ପେଜ୍ ଅଛି, ତାକୁ ପଢ଼ି ସାରିବ? କେମିତି ଲାଞ୍ଚ ନେଲା, କ'ଣ ନେଲା, ତାକୁ ପଢ଼ି ସାରିବ କି ନାହିଁ? You need to ignore certain things. Ignore politics as drama. ମାନେ କିଏ କୋଉଠି ଷ୍ଟ୍ରାଇକ୍ କଲାଣି, କିଏ କୋଉଠି ବସିଲାଣି, କାହା ସହିତ ଝଗଡ଼ା ହେଲାଣି, କିଏ ଉଠିକି ପଳେଇଗଲାଣି, କୋଉ ପଲିଟିକାଲ ପାର୍ଟି କାହାକୁ ଆକ୍ଷେପ କଲାଣି, ଏସବୁ ଜିନିଷ ଦେଖିବାର ନାହିଁ। ସ୍ପେସିଫିକ୍ ତମକୁ ଦେଖିବାର ଅଛି, ଗସିପ୍ କିଛି ଦେଖିବାର ନାହିଁ। ଏକ୍ଜାମରେ ଯାହା ପଚରାଯାଏ, ତମେ ସିଲାବସ୍ ପଢ଼ିଲ, ତମେ PYQs ଦେଖିଲ, now you have an idea ତମକୁ କ'ଣ ପଢ଼ିବାର ଅଛି, କ'ଣ ଛାଡ଼ିବାର ଅଛି, ରାଇଟ୍? ଦେନ୍ ଆସିଲା କ'ଣ? ଦେନ୍ ଆସିଲା ନୋଟ୍। ନୋଟ୍ ତମକୁ କ'ଣ କରିବାର ଅଛି? 10 ମିନିଟ୍ସ କରିବାର ଅଛି। Write each item as one line in your own words under a theme heading. ଯେମିତି ମୁଁ କହିଲି, ତମେ ପଲିଟି କଲ, ତମେ ଇକୋନୋମି କଲ, ତମେ ଡିଜାଷ୍ଟର ତମେ ଏନଭାରମେଣ୍ଟ କଲ, ଏସବୁ ଥିମ୍ସ ଯେଉଁ କଲ, ଥିମ୍ସ ଅଣ୍ଡରରେ ପ୍ରତ୍ୟେକ ଦିନ କ'ଣ କ'ଣ ନ୍ୟୁଜ୍ ଆସୁଛି, ତମେ ତାକୁ ମ୍ୟାପ୍ କର। ସେଥିପାଇଁ ମୁଁ କହିଲି ବଡ଼ କିଛି ଦରକାର ନାହିଁ, ସର୍ଟ ନୋଟ୍ସ ରହିବାର ଅଛି। ତମେ ୱିକ୍ ଏଣ୍ଡରେ ରିଭାଇଜ କରିପାରିବ, ମନ୍ଥ ଏଣ୍ଡରେ ରିଭାଇଜ କରିପାରିବ। ଦେନ୍ ଆସିଲା 5 minutes connect. Tie the news to its static topic. Let's say ପଲିଟିର କିଛି ଆସିଲା, ପଞ୍ଚାୟତ ରାଜ ଉପରେ କିଛି କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଆସିଲା, ପଞ୍ଚାୟତ ରାଜରେ କନେକ୍ଟ ତମେ କରିବ, ଷ୍ଟାଟିକ୍ ଟପିକ୍ ସହିତ କନେକ୍ଟ କରିବ, କୌଣସି ସ୍କିମ୍ ସହିତ ତମେ କନେକ୍ଟ କରିବ, ଜିଓଗ୍ରାଫି ସହିତ କନେକ୍ଟ କରିବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କୌଣସି କରେଣ୍ଟ ଆଫେୟାର୍ସ ଆସିଲା, ତାକୁ ତମେ କନେକ୍ଟ କରିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ସହିତ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟଡିଜ ସହିତ। ତ ତମକୁ କ'ଣ କରିବାର ଅଛି? ପ୍ରତ୍ୟେକ ଦିନ ଏଇ ଷ୍ଟେପଟା ଫଲୋ କର: read, filter, note, connect. Then ଆସିଲା କେମିତି ତମେ ନୋଟ୍ସ ବନେଇବ, କେମିତି ତମେ ରିଭାଇଜ କରିବ। This is most important. ମୁଁ ଅଲରେଡ଼ି ତମକୁ କହିଲି, ବଡ଼ ନୋଟ୍ସ କିଛି ବନେଇବାର ନାହିଁ। One line per item in your own words. ନିଜ ୱାର୍ଡ଼ରେ ଲେଖିବ, ତାକି ତମେ ରିଭାଇଜ କଲାବେଳେ ମେମୋରି ତୁମକୁ ହେଲ୍ପ କରିବ, ସପୋର୍ଟ କରିବ ତାକୁ ମେମୋରାଇଜ୍ କରିବା ପାଇଁ। ତମେ ଥିମ୍ ଡିଭାଇଡ୍ କରିଦେଲ। ଥିମ୍ ଡିଭାଇଡ୍ କରିକି ସ୍କିମ୍ସ ହେଇଗଲା, ପଲିଟି ହେଇଗଲା, ଇକୋନୋମି ହେଲା, ଆୱାର୍ଡସ୍ ହେଇଗଲା, ସ୍ପୋର୍ଟସ୍ ହେଇଗଲା, ଓଡ଼ିଶା ହେଇଗଲା। ଏତିକି ଥିମ୍ରେ ତମକୁ ଯଦି ଅଲଗା କିଛି ଥିମ୍ସ ଲାଗୁଛି, ଆଉ ଏ ଥିମ୍ସ ତମେ ନେଇ ଆସିପାର। ଥିମ୍ସ ଥରେ ରେଡି ହେଇଗଲା, ସେ ଥିମ୍ ଅଣ୍ଡରରେ ତମେ ପ୍ରତ୍ୟେକ ଦିନ ଆଡ୍ କରି କରି ଯିବ। ଆଜି କ'ଣ ହେଲା, ଆଜି କ'ଣ ହେଲା, ଆଜି କ'ଣ ହେଲା। ୱିକ୍ ଏଣ୍ଡରେ ତମ ପାଖରେ ଗୋଟେ ୱିକଲି ନୋଟ୍ସ ଥିବ। ମନ୍ଥ ଏଣ୍ଡରେ ତମ ପାଖରେ ଗୋଟେ ମନ୍ଥଲି ନୋଟ୍ ଥିବ। ତା ସହିତ ତମେ ଗୋଟେ ମନ୍ଥଲି ମ୍ୟାଗାଜିନ୍ ଫଲୋ କଲ and you are there. Okay, now let's move on to the next slide. ଏ ଚାରିଟା ପଏଣ୍ଟକୁ ତମକୁ ମନେ ରଖିବାର ଅଛି। ଯେମିତି କହିଲି, ୱିକଲି ରିଭ୍ୟୁ। ତମେ ନୋଟ୍ସ କଲ, ବଟ୍ ୱିକଲି ଯଦି ରିଭ୍ୟୁ ନ କରିବ, ମନ୍ଥ ଏଣ୍ଡରେ ତମେ ବହୁତ ସାରା ଜିନିଷ ଭୁଲିଯିବ। ଯଦି ତମେ ୱିକଲି ରିଭାଇଜ କରି କରି ଯାଉଥିବ, ମନ୍ଥ ଏଣ୍ଡରେ ତମକୁ ରିଭିଜନଟା ସିମ୍ପଲ ଲାଗିବ ଆଉ ମେମୋରାଇଜେସନଟା ଭଲ ହେବ, ରିଟେନ୍ ଭଲ ହେବ। ମନ୍ଥଲି କନସଲିଡେସନ୍, ତମ ନୋଟ୍ ପ୍ଲସ୍ ମ୍ୟାଗାଜିନ୍ ଦୁଇଟାକୁ ମର୍ଜ କରିକି ତମେ କ'ଣ କରିପାରିବ? ସେଇ ମାସର ଫାଇନାଲ କରେଣ୍ଟ ଆଫେୟାର୍ସ ପ୍ରିପେୟାର କରିପାରିବ। ରିଭିଜନ୍ସଟାକୁ ତୁମକୁ କ'ଣ କରିବାର ଅଛି? ରିପିଟ୍ କରି କରି ଯିବାର ଅଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଯେମିତି ତମେ ଥରେ ସିଷ୍ଟମ ଡେଭଲପ୍ କଲ, ସୋର୍ସେସ୍ ଚେଞ୍ଜ କରନି, ରିକଲେକ୍ଟ କର ନାହିଁ, ରିଭାଇଜ କର। ସୋର୍ସେସ୍ ରହିଲା, ରିଭିଜନ କରି କରି ଚାଲ। ନୋଟ୍ସ ସର୍ଟସ୍ ରଖ, ମନ୍ଥଲି ମ୍ୟାଗାଜିନ୍ ପଢ଼, ତା ସହିତ ତମେ କ'ଣ କର? ପ୍ରାକ୍ଟିସ୍ କର ଆଉ ରିଭାଇଜ କର। Don't recollect. ନୂଆ ରିସୋର୍ସେସ୍ କିଛି ଆଡ୍ କର ନାହିଁ। Where current affairs multiplies. Current affairs multiply ହେଇ ହେଇ ଚାଲିବ। ତମେ ଫଲୋ ନ କରିବ, ତମେ କରେଣ୍ଟ ଆଫେୟାର୍ସକୁ ପ୍ରତ୍ୟେକ ଦିନ ଟାଇମ୍ ନ ଦେବ, ମଲ୍ଟିପ୍ଲାଏ ହେଇ ହେଇ ଚାଲିବ। ଯେମିତି ନୂଆ ସ୍କିମ୍ସ ଲଞ୍ଚ ହେବ, ରେଗୁଲାର ସ୍କିମ୍ସ ଆସିବ, ସବୁ ଜାଗାରେ ଓଡ଼ିଶାକୁ କ'ଣ କରିବାର ଅଛି? ଭାଉ ଦେବାର ଅଛି। ଭାଉ ଦେବାର ଅଛି ମାନେ ଓଡ଼ିଶାକୁ ନେଗ୍ଲେକ୍ଟ କରିବ ନାହିଁ। ଯଦି ଓଡ଼ିଶାକୁ ନେଗ୍ଲେକ୍ଟ କରିବ, ତମେ ପ୍ରୋବ୍ଲେମରେ ପଡ଼ିବ। ମୁଁ ତମକୁ ବାର ବାର କହୁଛି, ଓଡ଼ିଶାକୁ ନେଗ୍ଲେକ୍ଟ କରିବାର ନାହିଁ। ଓଡ଼ିଶା ସ୍ପେସିଫିକ୍ ଥିମ୍ ତମେ ଡେଭଲପ୍ କରିଦିଅ। ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସକୁ ନୋଟ୍ସ କରିକି ରଖ, ତାକି at the end of the day you are clear about Odisha. କ'ଣ କ'ଣ ସେଥିରେ ବହୁତ ସାରା ଜିନିଷ ଅଛି। ମିଶନ ଶକ୍ତିର କିଛି ଚେଞ୍ଜେସ୍ ଆସିଲା, ଷ୍ଟେଟ୍ ବଜେଟର କିଛି ଚେଞ୍ଜେସ୍ ଆସିଲା, ନ୍ୟୁ ପଲିସିସ୍ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲଞ୍ଚ କଲା, ନୂଆ appointment, awards, sports, important state events. ଗୋଟେ ଡେଲି ନ୍ୟୁଜ୍ ପେପର ପଢ଼ିପାରିବ, ମନ୍ଥଲି ଓଡ଼ିଆ ମ୍ୟାଗାଜିନ୍ ଗୋଟେ ନେଇପାରିବ, ଯେଉଁଠି ତୁମକୁ ଡିଟେଲ ୱେରେ ସବୁକିଛି ମିଳିବ। ତା ସହିତ ତୁମେ ନୋଟ୍ସ ବି ବନଉଛ। ତୁମର କରେଣ୍ଟ ଆଫେୟାର୍ସ ରିକ୍ୱାରମେଣ୍ଟ କ'ଣ ହେଲା? ପୁରା ହେଇଗଲା। ତମକୁ କ'ଣ କରିବାର ଅଛି ଏବେ? କନସଲିଡେଟ୍ କରିବାର ଅଛି, ସେଲ୍ଫ ଟେଷ୍ଟ କରିବାର ଅଛି। ଲେଟ୍ ସେ ତମେ ଗୋଟେ ମାସର ପଢ଼ିଲ, ତମେ ନ୍ୟୁଜ୍ ପେପର ପଢ଼ିଲ, ତମେ ନୋଟ୍ସ ବନେଇଲ, ତମେ କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ପଢ଼ିଲ। ତମକୁ ଏବେ କ'ଣ କରିବାର ଅଛି? କନସଲିଡେଟ୍ କରିବାର ଅଛି, ରିଭାଇଜ କରିବାର ଅଛି, ତା ସହିତ ତୁମକୁ ଟେଷ୍ଟ ଦେବାର ଅଛି। କୋଉ test? Self test. Take a monthly current affairs quiz, ତାକି ତମେ ଏଇଠି ଯେଉଁ କନସଲିଡେଟ୍ କଲ, ଏଇ ଯେଉଁ ପରିଶ୍ରମଟା ଏଠି କଲ, ଏଠି ତମେ ସେଟାକୁ ଭାଲିଡେଟ୍ କରିପାରିବ। ହେଲା, କେତେ ଆନ୍ସର କରିପାରୁଛ, କୋଉଟା ଛାଡୁଛ, କୋଉଟା ମନେ ରହିଲା, କୋଉଟା ମନେ ରହିଲା ନାହିଁ, you will get an understanding, right? ତ ତେଣୁକରି ଏଇଟା କୁହାହଉଛି କ୍ଲୋଜ୍ ଇଚ୍ ମନ୍ଥ କ୍ଲିନ୍, ମାନେ ଏଇ ମାସର କ୍ଲାରିଟି ନେଇକି ଯିବାର ଅଛି next month. You can power your daily system with OIM, Odia IITian Mentor. Odia IITian ମେଣ୍ଟରର supporting resources ଅଛି। OIM current affairs magazine ଅଛି। If you want, I can provide you. OIM Odisha current affairs digest ଅଛି। ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ କ'ଣ ଆସିଲା, ତାର କରେଣ୍ଟ ଆଫେୟାର୍ସ ଡାଇଜେଷ୍ଟ ଆମେ ଦେଇପାରିବୁ। ମନ୍ଥଲି କରେଣ୍ଟ ଆଫେୟାର୍ସ ନୋଟ୍ସ ମିଳିପାରିବ, ASO test series ମିଳିପାରିବ। ତମେ ଫାଉଣ୍ଡେସନ ବୁକ୍ସ ବି ନେଇପାରିବ ଷ୍ଟାଟିକ୍ ପାଇଁ। ଷ୍ଟାଟିକ୍ ଟପିକ୍ସ ପାଇଁ ତମେ foundation book, OIM foundation books ନେଇପାରିବ। ନେବା ପାଇଁ ତମେ ମେସେଜ କରିପାରିବ 9937998723ରେ। ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ତମ ସହିତ ଏକ ନୂଆ ଭିଡ଼ିଓରେ ଦେଖା ହେବ। Till then, bye bye, have a very good day. Thank you so much for watching.